ସୁପ୍ରିମୋ ଲିଡର ମୋସ୍ତାଫା ଖାମନେଇ ଗୁରୁତର, ଏବେ କୋମାରେ ଏବଂ କୋମ୍ ସହର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୂତାବାସର ଗୁପ୍ତ ସୂଚନା, କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି ମୋସ୍ତାଫା। ନୂଆ ରିପୋର୍ଟ ଉପରେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନି ତେହେରାନ। ଆଜି 8ଟାରେ ସରୁଛି ଟ୍ରମ୍ପଙ୍କର ଡେଡଲାଇନ୍। ଇରାନ ହରମୁଜ ନ ଖୋଲିଲେ ଭୟଙ୍କର ଆକ୍ରମଣ କରିବ ଆମେରିକା। ଟାର୍ଗେଟରେ ପାୱାର ପ୍ଲାଣ୍ଟ, ମାନବ ଶୃଙ୍ଖଳ କରିବାକୁ ଇରାନର ଅପିଲ। ଏପଟେ ନାଟୋରେ ଫାଟ ଜଳଜଳ, ଯୁଦ୍ଧରେ ସହଯୋଗ କରୁନଥିବାରୁ ବର୍ଷିଲେ ଟ୍ରମ୍ପ। ଟାର୍ଗେଟରେ ଗୋ ମାଫିଆ, ବିଭିନ୍ନ ସ୍ଥାନରେ ପୋଲିସର ରେଡ୍। ଭଦ୍ରକର 8 ମାଫିଆଙ୍କ ଘରେ ଚଢ଼ାଉ, 20 ଲକ୍ଷ ଟଙ୍କା, ଖଣ୍ଡା, ବନ୍ଧୁକ, ସୁନା ଗହଣା ଜବତ। ମୟୂରଭଞ୍ଜ ଜିଲ୍ଲାରେ 15 ସ୍ଥାନରେ ପୋଲିସର ରେଡ୍। ବାଲେଶ୍ୱରରେ ଏକାଧିକ ସ୍ଥାନରେ ଚଢ଼ାଉ ଜାରି। ଯାଜପୁରରେ ଗୁଳିମାଡ଼ରେ କୁଆଁସରପୁରର ସୌମ୍ୟରଞ୍ଜନ ସାମଲ ମୃତ। ଦୋକାନ ବନ୍ଦ କରି ଫେରୁଥିବା ବେଳେ ଗୁଳି ମାଡ଼ କରି ଦୁର୍ବୃତ୍ତ ଫେରାର। ଗୁଳିକାଣ୍ଡ ପଛରେ ପତ୍ନୀର ହାତ ଥିବା ମୃତକଙ୍କ ପରିବାର ଲୋକଙ୍କର ଅଭିଯୋଗ। ଏବଂ ବଢୁଛି ଏଲପିଜି ଯନ୍ତ୍ରଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ପାଇଁ ଏଜେନ୍ସି ଆଗରେ ଲମ୍ବା ଲାଇନ୍। ଇ କେୱାଇସି ପାଇଁ ଜମୁଛି ଭିଡ଼। ଗ୍ୟାସ୍ ମିଳୁନଥିବାରୁ ଫୁଟପାଥ ବ୍ୟବସାୟୀ ଓ ମେସ୍ରେ ରହୁଥିବା ଛାତ୍ରଛାତ୍ରୀ ହେଉଛନ୍ତି କଲବଲ।